ଅନେକ ଜନ୍ମାର୍ଜିତ ପାପ ଚୌରಂ ଚୌରାଗ୍ରଗଣ୍ୟଂ ପୁରୁଷ। ଜୀବନ ଚାହୁଁ ଆମେ, ନିରାନନ୍ଦ ଚାହୁଁନା, ଆମେ ଆନନ୍ଦ ଚାହୁଁ। ଆମେ କ୍ରାନ୍ତି ଚାହୁଁନା, ଆମେ କ୍ରାନ୍ତି ଚାହୁଁ। ଆମକୁ କୃପା କର ମା।
ରାତି 8ଟା 8:30 ବେଳେ ମୂଲ୍ୟ ବଢ଼ିଯାଇଛି। ଆପଣମାନଙ୍କର ଅଧିକ ସମୟ ନଷ୍ଟ କରିବା ଠିକ୍ ହେବ ନାହିଁ ବୋଲି ଭାବୁଛି।
ମନ୍ତ୍ରୀ ଭାବରେ ଦେଖିଥିଲି, ବର୍ତ୍ତମାନ ବିରୋଧୀ ଦଳର ଜଣେ ବିଧାୟକ ଭାବରେ ଦେଖୁଛି।
ଦ୍ୱିତୀୟ ଦିନରେ ଆପଣ ଦେଖିଲେ, ଗତକାଲି ଅପେକ୍ଷା ଆଜି ଅଧିକ ଲୋକ ହେଇଛନ୍ତି ଏବଂ ପାଗ ଅନୁକୂଳ ଅଛି ଏବଂ ଆଜିର କାର୍ଯ୍ୟକ୍ରମ ପୂର୍ବ ଦିନ ଅପେକ୍ଷା ଆହୁରି ଉନ୍ନତ ଧରଣର ହେଇଛି ଏବଂ ମଙ୍ଗଳା ମହୋତ୍ସବରେ ଆଜିର ଏଇ ଜନ ସହଯୋଗଟା ଆମକୁ ଉତ୍ସାହିତ କରୁଛି ଆସନ୍ତା ବର୍ଷମାନଙ୍କରେ ଏଟାକୁ ଆହୁରି ସୁନ୍ଦର କରିବା ପାଇଁ। ଆଉ ବହୁ ଘାତ ପ୍ରତିଘାତ ଭିତରେ ଆୟୋଜନ ହେଉଥିଲେ ମଧ୍ୟ କାମ ଯେତେବେଳେ ଚାଲିଛି, ସେତେବେଳେ ସନ୍ତୋଷ ଦେଉଛି ଯେ ଆମର ପରିଶ୍ରମ ସାର୍ଥକ ହେଇଛି ଏବଂ ମା ମଙ୍ଗଳା ମହୋତ୍ସବ ଅଧିକ ଲୋକପ୍ରିୟ ହେଉଛି।
ମୁଁ ଆଜି କାକଟପୁର ମଙ୍ଗଳା ମହୋତ୍ସବରେ ଯୋଗ ଦେଇ ମୁଁ ଏତିକି ଅନୁଭବ କଲି, ଏଠିକାର ଆୟୋଜକମାନେ ଜନସାଧାରଣଙ୍କ ଭିତରେ ଆମ ଓଡ଼ିଶାର ଲୋକକଳା, ଲୋକକଥା, ଲୋକଗୀତ, ଲୋକ ସଂସ୍କୃତି, ଲୋକ ପରମ୍ପରା ପ୍ରତି ଗୋଟେ ଉଚ୍ଚ ସମ୍ମାନବୋଧ ଅଛି ଏବଂ ଏ ଅଞ୍ଚଳ ଗୋଟେ ଶିକ୍ଷିତ ଅଞ୍ଚଳ। ସେଇଥିପାଇଁ ଲୋକମାନେ ଚାହାନ୍ତି ଓଡ଼ିଶାର ଯେତେ ସବୁ କଳା ତାହା ପ୍ରସ୍ଫୁଟିତ ହେଉ ଏବଂ ତା ସମଗ୍ର ଭାରତବର୍ଷ, ବିଶ୍ୱରେ ପ୍ରସିଦ୍ଧି ଲାଭ କରୁ। ଏଠାକାର ଜନସାଧାରଣଙ୍କର ଉପସ୍ଥିତି ଏବଂ ତାଙ୍କର ସମର୍ଥନ, ଏହି କଥାକୁ ଦେଖି ମୁଁ ଅଭିଭୂତ ହେଇଛି। ତେଣୁ ଏହି ମଙ୍ଗଳା ମହୋତ୍ସବ ଆୟୋଜକ ବନ୍ଧୁ ଏବଂ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି।
ଯୁବପିଢ଼ିମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଯୁବପିଢ଼ି ଟିକେ ବିଶେଷ ଭାବରେ ଷ୍ଟଡି କରନ୍ତୁ, ମନୋନିବେଶ କରନ୍ତୁ। ଏ ଯେଉଁ ମୋବାଇଲ ଫୋନ୍ ଧରିକି ଟିକେ ବେଶୀ ମନ ବିଚଳିତ ହେଉଛି, ସେଥିରୁ ଓହରି ଆସିକି ଆମ ଦେଶର, ଆମ ରାଜ୍ୟର, ଆମ ସମାଜର ଇତିହାସ, ସଂସ୍କୃତି, ପରମ୍ପରା ପ୍ରତି ଧ୍ୟାନ ଦିଅନ୍ତୁ, ଆହୁରି ସମାଜ ବଢ଼ିବ।
ଆମେ ପ୍ରଥମେ ରାଜସ୍ଥାନୀ ଫୋକ୍ କରିଥିଲୁ, ରାଜସ୍ଥାନୀର ଲୋକନୃତ୍ୟ। ବର୍ତ୍ତମାନ ଆମେ ଆସାମୀର ବିହୁ ନୃତ୍ୟ କଲୁ। ଏତେ ସାରା ଲୋକଙ୍କୁ ଦେଖି ବହୁତ ଭଲ ଲାଗୁଛି। ଆଉ ଏଠି ଯେତିକ ଆମର କେୟାରିଂ କରୁଛନ୍ତି, ସେଇଟା ବି ବହୁତ ଭଲ ଲାଗୁଛି।